ବର୍ତ୍ତମାନ ଯାହା ସୂଚନା ମିଳୁଛି, ହୋମ୍ ଗ୍ରାଉଣ୍ଡରେ ଆରସିବିର ହ୍ୟାଟ୍ରିକ ପରାଜୟ, 5 ୱିକେଟରେ ପଞ୍ଜାବ କିଙ୍ଗସ୍ ବିଜୟୀ। ତେବେ ସୂଚନା ଅନୁସାରେ ହୋମ୍ ଗ୍ରାଉଣ୍ଡରେ ହ୍ୟାଟ୍ରିକ ପରାସ୍ତ। ଆଇପିଏଲ୍ 2025ର 34ତମ ମୁକାବିଲାରେ ମୁହାଁମୁହିଁ ହୋଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍। 18 ଏପ୍ରିଲ ରାତିରେ ଏହି ମ୍ୟାଚ୍ ଥିଲା, ଯେଉଁଥିରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 5 ୱିକେଟରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ମାତ୍ର ଦମଦାର ପ୍ରଦର୍ଶନ ଲାଗି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବ୍ୟାଟର ଟିମ୍ ଡେଭିଡଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ପୁରସ୍କାର ଦିଆଯାଇଛି। ଆଇପିଏଲ୍ 2025ର ଶୁକ୍ରବାର ଦିନ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା। ହେଲେ ବର୍ଷା ଲାଗି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇପାରିନଥିଲା ମ୍ୟାଚ୍। ଶେଷରେ ବର୍ଷା କମିବା ପରେ ମ୍ୟାଚ୍କୁ 14 ଓଭର ବିଶିଷ୍ଟ କରାଯାଇଥିଲା। ଟସ୍ ଜିତି ପଞ୍ଜାବ କିଙ୍ଗସ୍ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବା ବେଙ୍ଗାଲୁରୁ ଟିମ୍ ପାଇଁ ସାଜିଲା କାଳ। ଲଗାତାର ଅନ୍ତରାଳରେ ପଡ଼ିଚାଲିଲା ଟିମ୍ର ୱିକେଟ୍। ହେଲେ ଶେଷ ବେଳକୁ ଟିମ୍ ଡେଭିଡଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳ 14 ଓଭରରେ ମାତ୍ର 95 ରନ୍ କରିବାକୁ ସକ୍ଷମ ହୋଇଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଅର୍ଶଦୀପ ସିଂ, ମାର୍କୋ ଜନସନ, ୟୁଜବେନ୍ଦ୍ର ଚହଲ, ହରପ୍ରୀତ ବରାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜାଭିୟର ବାର୍ଟଲେଟଙ୍କ ଖାତାକୁ ଗୋଟିଏ ୱିକେଟ୍ ଆସିଥିଲା। ଶେଷରେ 96 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ପଞ୍ଜାବ ଓପନର। ଓପନିଂ ଯୋଡ଼ି ବିସ୍ଫୋରକ ଆରମ୍ଭ କରିଥିଲା। ହେଲେ ମାତ୍ର 22 ରନ୍ରେ ପଡ଼ିଥିଲା ପ୍ରଥମ ୱିକେଟ୍। ଶେଷରେ ଦଳ 12 ଓଭର ଗୋଟିଏ ବଲରେ ଟାର୍ଗେଟକୁ ପୂରଣ କରିଥିଲା। 11ଟି ବଲ୍ ବାକି ଥାଇ 5 ୱିକେଟରେ ଆଇପିଏଲ୍ 34ତମ ମ୍ୟାଚ୍ରେ ବିଜୟୀ ହୋଇଛି ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ଲାଗି ଟିମ୍ ଡେଭିଡଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ପୁରସ୍କାର ଦିଆଯାଇଛି। ତେବେ ବର୍ତ୍ତମାନର ଆଇପିଏଲ୍ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍ ମୋଟ ସାତଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରେ ଚାରୋଟିରେ ବିଜୟୀ ହୋଇଥିବା ବେଳେ ତିନୋଟିରେ ପରାସ୍ତ ହୋଇଛି। ଖାସ୍ କରି ନିଜ ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଲଗାତାର ଭାବେ ତିନୋଟି ମ୍ୟାଚ୍ରେ ବିରୋଧୀ ଦଳଠାରୁ ପରାସ୍ତ ହୋଇସାରିଛି।